ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆଜି ସବୁଠାରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଖବର, ଯେଉଁଟା CTET admit card, ଯେଉଁଟାକି ଆପଣଙ୍କ 2021ରେ ଯେଉଁ CTET exam ହେଉଛି, 2022 ମସିହାର ସାର୍ଟିଫିକେଟ୍ ପାଇଁ ଆପଣଙ୍କ CTET ଯେଉଁଟା ହେଉଛି, ଆପଣଙ୍କର ପରୀକ୍ଷା ଅଲରେଡ଼ି ଚାଲିବ, ଯେଉଁଟାକି ଆପଣଙ୍କ 16 ତାରିଖରୁ ଆପଣଙ୍କ ପରୀକ୍ଷା ଷ୍ଟାର୍ଟ ହେଇଯିବ ଅପ୍ ଟୁ ଜାନୁଆରୀ 12 ପର୍ଯ୍ୟନ୍ତ। ତ ବହୁତ ପିଲାଙ୍କର କ୍ୱେଶ୍ଚନ୍ ଅଛି, ସାର୍, ଆମର ଆଡ଼ମିଟ୍ କାର୍ଡ଼ ଆମେ ଡାଉନଲୋଡ଼୍ କରିପାରୁନାହୁଁ। ଆଉ କିଛି ପିଲା କହୁଛନ୍ତି, ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ସମୟରେ ସେଠି ଏଇଭଳିଆ ଗୋଟେ ଦେଖାଉଛି, ଆପଣ ଏଇଭଳିଆ ଚିହ୍ନ ହିଁ ଆସୁଛି। ଆପଣ ଦେଖାଉଛି ସେ ଚିହ୍ନଟା, ଏଇ ଦେଖନ୍ତୁ, "Remove image discrepancy on before 13/12/2021 before downloading admit card, failing which admit card will not be issued any circumstance and the candidate will not be allowed appear in the examination." ତ ଏଇଭଳିଆ ବହୁତ ହିଁ ପ୍ରୋବ୍ଲେମ୍ ଦେଖାହେଉଛି, ପିଲାମାନେ ଗଡ଼ବଡ଼ ହେଇଯାଉଛନ୍ତି। କ'ଣ ହେବ, ଏହାର ସମସ୍ତ ସଲ୍ୟୁସନ୍ ମୁଁ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ କହିବି। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟ। ତ ପ୍ରଥମେ ତ CBSE ବୋର୍ଡ଼ର ଯେଉଁ ନୋଟିସ୍ଟା ଅଛି, ସେ ନୋଟିସ୍ଟା ଆମେ ପଢ଼ିଦେବା। ପଢ଼ିଦେଲା ପରେ ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର୍ ହେଇଯିବ ବୋଲି ମୁଁ ଭାବୁଛି। ଚାଲନ୍ତୁ, ନୋଟିସ୍ଟା ଦେଖିବା। ଆପଣମାନେ ଏଇଟା ଦେଖିପାରୁଥିବେ ଯେ public notice e admit card of CTET 2021, ଯେ ଆପଣଙ୍କର 11/12/2021ରେ ରିଲିଜ୍ ହେଇଥିଲା, ଯାଇକି Central Board of Secondary Education ତରଫରୁ। ଆପଣଙ୍କ ଜାଣିଥିବେ ଯେ CTET ପରୀକ୍ଷା ଆପଣଙ୍କ ଦୁଇଟା ଫେଜ୍ରେ ହେଉଛି, ଯେଉଁଟାକି 16 ତାରିଖରୁ ଷ୍ଟାର୍ଟ ହେଇକି 31 ଡିସେମ୍ବର ପର୍ଯ୍ୟନ୍ତ ଷ୍ଟାର୍ଟ ହେଉଛି ଗୋଟେ ଫେଜ୍। ଆଉ ଗୋଟେ ଫେଜ୍ 1 ଜାନୁଆରୀରୁ 12 ଜାନୁଆରୀ 2022ରେ ପର୍ଯ୍ୟନ୍ତ ରହୁଛି। ତ ଯେହେତୁ ଦୁଇଟା ଫେଜ୍ରେ ରହୁଛି, ତ ଯେଉଁ ପିଲାଙ୍କର ଫାର୍ଷ୍ଟ ଫେଜ୍ ଅଛି, I mean 16 ତାରିଖରୁ 13 ତାରିଖ ଭିତରେ ଆପଣ ଯେଉଁମାନଙ୍କର ଅଛି, ତ ସେଇମାନଙ୍କର ଆଡ଼ମିଟ୍ କାର୍ଡ଼ ଏବେ ଆସିଯିବ। ପରୀକ୍ଷାର 5 ଦିନ ପୂର୍ବରୁ ହିଁ ଆଡ଼ମିଟ୍ କାର୍ଡ଼ ଶୋ କରୁଛି। ଆଉ ଏକ୍ଜାମ୍ ସିଟି ଯଦି ଦେଇନି, ସେ 2 ଦିନ ପୂର୍ବରୁ ଶୋ କରିଦେବ। ଯଦି ଏକ୍ଜାମ୍ ସିଟି ଦେଇନି, କିଛି ପିଲା କହୁଛନ୍ତି, ସାର୍, ଆମର ଏକ୍ଜାମ୍ ସିଟି ଦେଇନାହିଁ, ସେଇଟା ହେଉଛି ଆପଣଙ୍କ ପୁଣି ଲଗ୍ଇନ୍ କରିବେ ଆପଣ ଏକ୍ଜାମ୍ ସିଟି ପରୀକ୍ଷାର। ସପୋଜ୍ ମୋର 16 ତାରିଖ ଅଛି, ଆପଣ 14 ତାରିଖ ଆପଣଙ୍କର ଏକ୍ଜାମ୍ ସିଟି ଦେଇଦେବ, ଯଦି ଆପଣଙ୍କ ପ୍ରୋବ୍ଲେମ୍ ଦେଖାଉଛି। ଆଉ ଯେଉଁମାନେ କିଛି ପ୍ରୋବ୍ଲେମ୍ ଦେଖାଉନି, ଆପଣଙ୍କ ପରୀକ୍ଷା ଡେଟ୍ର ଆପଣ 5 ଦିନ ପୂର୍ବରୁ ବା 4 ଦିନ ପୂର୍ବରୁ ଆପଣ ଡାଉନଲୋଡ଼୍ କରିପାରିବେ। ଯେଉଁମାନେ କହୁଛନ୍ତି, ସାର୍, ମୋର ଡାଉନଲୋଡ଼୍ ହିଁ ହେଉନି, କିଛି ଦେଖାଉନାହିଁ, ତାହେଲେ ଆପଣ ଭାବି ନିଅନ୍ତୁ ଆପଣଙ୍କର ପରୀକ୍ଷା ହେଉଛି 1ରୁ 12 ଭିତରେ ଅଛି, I mean second ସିଫ୍ଟରେ, ଆପଣଙ୍କ ସେକେଣ୍ଡ ଫେଜ୍ରେ ଆପଣଙ୍କ ପରୀକ୍ଷା ଅଛି, ଯେଉଁଥିପାଇଁ ଆପଣ ଆଡ଼ମିଟ୍ କାର୍ଡ଼ ଦେଖାଉନି। ଆପଣ ପ୍ରତି 2 ଦିନରେ ଥରେ ଆପଣ ଚେକ୍ କରନ୍ତୁ ଆପଣ ଲଗ୍ଇନ୍ ID। ଆପଣଙ୍କୁ ମୁଁ ଏଇ ୱେବସାଇଟ୍, ଏଇଟା ହେଉଛି ଆପଣଙ୍କ ସିଟେଟ୍ର ୱେବସାଇଟ୍, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସିଟେଟ୍ର ୱେବସାଇଟ୍। ଆପଣ cbseresult.nic.in, ଆପଣ ଏଠି କ୍ଲିକ୍ କରିବେ। ମୋର ଆର ଲିଙ୍କଟା ଡେସ୍କ୍ରିପସନ୍ ତଳେ ଦେଇଦେଇଛି, ଆପଣ ସେଠି ନେଇପାରିବେ। ଏଠି ଆପ୍ଲିକାଣ୍ଟ ନମ୍ବର ଆପଣ ଦେଇପାରିବେ, ଆପ୍ଲିକାଣ୍ଟ ନମ୍ବର ଦେବେ। ତା ତଳେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ସେଠି ଦେଇପାରିବେ। ଦେଇକି ଆପଣ ଲଗ୍ଇନ୍, ଆପଣ ସିକ୍ୟୁରିଟି ପିନ୍ ଏଠି ଦେବେ। ଦେଲା ପରେ ଆପଣ ସବମିଟ୍ ମାରିଲା ପରେ ଆପଣଙ୍କର ଯଦି ପରୀକ୍ଷା ଏଇ 16ରୁ 31 ଭିତରେ ଥିବ, ନିଶ୍ଚିନ୍ତ ଆପଣ ଦେଖିପାରିବେ। ଯଦି ନ ଦେଖିପାରିଲେ, ତାହେଲେ ଆପଣ 2 ଦିନରେ ଥରେ, 2 ଦିନ ଥରେ ଆପଣ ଚେକ୍ କରନ୍ତୁ, ଆପଣ ଜାଣିନେବେ ଯେ ଆପଣଙ୍କ ପରୀକ୍ଷା କେବେ। ତ ସେ ଏଇଟା ହେଉଛି ଥିଲା CBSEର ନୋଟିସ୍। ତ ପିଲାମାନଙ୍କ ପ୍ରୋବ୍ଲେମ୍ ଆମେ ଏବେ ଦେଖିବା, କ'ଣ ପ୍ରୋବ୍ଲେମ୍ ରହିଛି। ବହୁତ ପିଲା କମ୍ପ୍ଲେନ୍ କରୁଛନ୍ତି, ସାର୍, ରିମୁଭ୍ ଇମେଜ୍ ଡିସ୍କ୍ରିପେନ୍ସି ଅନ୍ ବିଫୋର୍ 13/12, ଏଇଭଳିଆ ଅପସନ୍ ଆସୁଛି। ଯେତେବେଳେ ଆପଣ ସାଇଟ୍ରେ ଯାଇକି ଲଗ୍ଇନ୍ କରିବେ, ଏଇଭଳିଆ ଅପସନ୍ ହିଁ ଆସୁଛି। ତ ବହୁତ ପିଲା କନଫ୍ୟୁଜନ୍, ସାର୍, ଆମେ ଆଡ଼ମିଟ୍ କାର୍ଡ଼ କେମିତି କାଢ଼ିବୁ? ଦେଖନ୍ତୁ, ଏଠାରେ ସେ କ୍ଲିଅରଲି ମେନସନ୍ କରିଛି ଯେ ଆପଣ ଯେତେବେଳେ ସିଗ୍ନେଚର୍ କିମ୍ବା ଫଟୋଗ୍ରାଫ୍ସ ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିଲେ, ସେତେବେଳେ ତା'ର ଗୋଟେ ଥିଲା 25 KB। ଆପଣ ସେଇ 25 କେବିର ଯାହାର ତଳକୁ ଖସି ଆସିଥିବ, I mean 4 KB, minimum 25 KB ସେ କହିଥିଲା, ମିନିମମ୍ 25 KB, 25 KB ରହିବା ଦରକାର। ଆପଣ 4 KB କି 3 KB ହେଇଯାଇଥିବ, ଆପଣ ଆଉ ଥରେ ଲଗ୍ଇନ୍ କରନ୍ତୁ। ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣ ଲଗ୍ଇନ୍ ID ଦେଇ କରନ୍ତୁ। ତାପରେ ଆପଣ ଇମେଜ୍ ଆଉ ଥରେ 25 କେବିର ଗୋଟେ ଇମେଜ୍ ଫଟୋଗ୍ରାଫ୍ସ ଆପଣ ଅପଲୋଡ଼ କରନ୍ତୁ, ଅଟୋମେଟିକ୍ ହେଇଯିବ। ତାର ଠିକ୍ 12 ଘଣ୍ଟା କି 13 ଘଣ୍ଟା ପରେ ଆପଣ ଆଡ଼ମିଟ୍ କାର୍ଡ଼ ଦେଖିପାରିବେ। ବୁଝିପାରିଲେ? ଆଉ ଥରେ କହୁଛି, ଏଇଭଳିଆ ଯେଉଁ ଇସ୍ୟୁ ପିଲାମାନେ, ବହୁତ ପିଲା କମ୍ପ୍ଲେନ୍ କରୁଛି, ଏଇଭଳିଆ ଲେଖା ଆସୁଛି, ତ ଆପଣ ଆଇଡ଼ିକି ଯାଆନ୍ତୁ, କ୍ଲିକ୍ ସେଠି ଲଗ୍ଇନ୍ କରନ୍ତୁ। ଆପଣ ସେଠି ଫଟୋ ପ୍ରୋଫାଇଲ୍ ଯେଉଁଟା ଏଡ଼ିଟ୍ ଅପସନ୍ ଯାଇକି ଆପଣ ସେ ଫଟୋ ଆଉ ଥରେ ଅପଲୋଡ଼ କରନ୍ତୁ, ତାପରେ ଆପଣ ଠିକ୍ ହେଇଯିବ।
ଆଉ ଯେଉଁମାନେ କହୁଛନ୍ତି, ସାର୍, ଆମର ହେଉଛି ଆମେ କେମିତି ଜାଣିବୁ ଏକ୍ଜାମ୍ ସିଟି, ଯେଉଁମାନେ ଏକ୍ଜାମ୍ ସିଟି ଶୋ କରୁନି, ଅଥଚ ଆଡ଼ମିଟ୍ କାର୍ଡ଼ ଆସିଯାଇଛି କିନ୍ତୁ ଏକ୍ଜାମ୍ ସିଟି ଶୋ କରୁନି, ଆପଣଙ୍କର ଯେତେ ତାରିଖ ପରୀକ୍ଷା ଅଛି, ଆପଣ ତ ଡେଟ୍ ଦେଖିଦେଉଛୁ ଏତିକି ତାରିଖ ପରୀକ୍ଷା, ସୋ ସେଇ ପରୀକ୍ଷାର ଠିକ୍ 2 ଦିନ ପୂର୍ବରୁ ଆପଣମାନେ ଡାଉନଲୋଡ଼୍ କରିବେ, ଆପଣ ଏକ୍ଜାମ୍ ସିଟି ଦେଖିପାରିବେ। ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବି। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆପଣ ପରୀକ୍ଷା ଭଲ ହେଉ। ବହୁତ ହି ଭଲ ସହଜ ସହଜ କ୍ୱେଶ୍ଚନ୍ ପଡ଼ିବ, ଆପଣ ଟୋଟାଲି କିଛି ବି ଛାଡ଼ିବେନି, ସବୁ ମାରିକି ଆସିବେ, କାହିଁକିନା ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ସୋ ଭିଡ଼ିଓଟିକୁ ମୋଟୁ ମୋ ସେୟାର କରିବେ। Thank you, bye bye.